Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ବନ୍ଦେ ଉତ୍କଳ ଜନନୀ ପଦ୍ୟର 21ଟି ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା ଏବଂ ମୁଁ ତୁମକୁ ଏତିକି କଥା ଦେଉଛି ଯେ ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ରେ ବନ୍ଦେ ଉତ୍କଳ ଜନନୀ ପଦ୍ୟରୁ ଯାହା ବି ପ୍ରଶ୍ନ ଆସିବ, ସେ ପ୍ରଶ୍ନ ଗୁଡ଼ିକ ଏଇ 21ଟି MCQ ଭିତରେ ହିଁ ଅଛି। ତେଣୁ ଏଇ 21ଟି MCQକୁ ଭଲ ଭାବରେ ମନେ ରଖିବାକୁ ଚେଷ୍ଟା କରିବ, ବୁଝିହେଲା? ତେଣୁ ପ୍ରଥମ ପ୍ରଶ୍ନ ଦେଖ। ପ୍ରଥମ ପ୍ରଶ୍ନ ଦେଇଛି ଯେ ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ସମସ୍ତଙ୍କୁ ଆସିବ ଯେ ଲକ୍ଷ୍ମୀକାନ୍ତ ମହାପାତ୍ର। ସେକେଣ୍ଡ କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ କବି ଭାବରେ ସମ୍ବୋଧନ କରାଯାଏ? ନା କାନ୍ତ କବି। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍ ଯେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। 3 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତା 1920 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ସଙ୍ଗୀତର ମାନ୍ୟତା ଲାଭ କରିଛି? ତାହେଲେ ବନ୍ଦେ ଉତ୍କଳ ଜନନୀ ଏହି ପଦ୍ୟଟି ଏବା ଏଇଟା ମଧ୍ୟ ଗୋଟେ ସଙ୍ଗୀତ। ତେଣୁ ଏଇଟା 1920 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତ ଭାବରେ ମାନ୍ୟତା ଲାଭ କରି ଆସିଅଛି ନା ନାହିଁ? ତେଣୁ ଅପସନ୍ ସି ହେବ ଏଠାରେ କରେକ୍ଟ ଆନ୍ସର୍। 4 ନମ୍ବର ଲକ୍ଷ୍ୟ କର, କବିତାରେ କବି କେଉଁ ଜନନୀର ବନ୍ଦନା କରିଛନ୍ତି? ନା କବିତାରେ କବି ଉତ୍କଳ ଜନନୀର ବନ୍ଦନା କରିଛନ୍ତି, ଆମ ଓଡ଼ିଶାର ବର୍ଣ୍ଣନା କରିଛନ୍ତି, ବୁଝିଲ? 5 ନମ୍ବର, କାହାର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୌତ କରେ? ତାହେଲେ କାହାର ପବିତ୍ର ଜଳଧାରା? କାହାର? ସମୁଦ୍ରର। ତେଣୁ ସମୁଦ୍ର ଦେଖ ଅଛି, ଅପସନ୍ ଏ ହେବ ସଠିକ୍ ଉତ୍ତର। 6 ନମ୍ବର, ଉତ୍କଳ ଜନନୀର ସମୁଦ୍ର ତଟଦେଶ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ନା ତାଳତମାଳ ସୁଶୋଭିତ ତୀରା, ନା ନାଇଁ ଗୀତରେ ଥିଲା। ତେଣୁ ତାଳତମାଳ ବୃକ୍ଷ ଦ୍ୱାରା ଉତ୍କଳ ଜନନୀର ସମୁଦ୍ରର ତଟଦେଶ ସୁଶୋଭିତ ଅଟେ, ବୁଝିପାରିଲ? ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 7 ନମ୍ବର, ଉତ୍କଳ ଜନନୀର କ'ଣ ସୁନ୍ଦର ଅଟେ? ହସ ସୁନ୍ଦର, ଭାଷା ସୁନ୍ଦର। କାହିଁକି? ଚାରୁ ହାସମୟୀ, ଚାରୁ ଭାସମୟୀ। ତେଣୁ ସଠିକ୍ ଉତ୍ତର ହେଇଯିବ ହସ ଓ ଭାଷା ସୁନ୍ଦର। 8 ନମ୍ବର, ଉତ୍କଳ ଜନନୀଙ୍କ ଶରୀର କେଉଁଥିରେ ପରିଶୋଭିତ? ଉତ୍କଳ ଜନନୀଙ୍କ ଶରୀର କେଉଁଥିରେ ପରିଶୋଭିତ ଅଟେ କହିଲ? ନା ଘଞ୍ଚ ବନଭୂମିରେ ପରିଶୋଭିତ ଅଟେ। ତେଣୁ ଘଞ୍ଚ ବନଭୂମି ଏଠାରେ ସଠିକ୍ ଉତ୍ତର। 9 ନମ୍ବର, ଉତ୍କଳ ମାତାର ଶରୀରରେ କିଏ ତରଙ୍ଗ ପରି ସଜାଇ ହୋଇ ରହିଛି? ତାହେଲେ କିଏ? ନା ନୀଳ ପର୍ବତମାଳା। ଆମ ଉତ୍କଳ ମାତାର ଶରୀରରେ ତରଙ୍ଗ ପରି ନୀଳ ପର୍ବତମାଳା ସଜାଇ ହୋଇ ରହିଛି। 10 ନମ୍ବର ଦେଖ, ସୁନ୍ଦର ପକ୍ଷୀମାନଙ୍କ କଳକଳ ରାବରେ ଉତ୍କଳ ଜନନୀର କ'ଣ ମୁଖରିତ ହୋଇଥାଏ? ନା ଉତ୍କଳ ଜନନୀର ଆକାଶ ମୁଖରିତ ହୋଇଥାଏ। ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ନା ଧାନରେ ପରିପୂର୍ଣ୍ଣ, ନା ନାହିଁ ଧାନରେ ପରିପୂର୍ଣ୍ଣ। ତେଣୁ ଅପସନ୍ ଏ ହେଇଛି ସଠିକ୍ ଉତ୍ତର। ଏବଂ ଗୋଟେ ଗୋଟେ କୋଶ୍ଚିନ୍ ତୁମର ପଡ଼ିବ ଏଇଟା ଯେ ଉତ୍କଳ ଶସ୍ୟ କ୍ଷେତ ବା କ୍ଷେତ କେଉଁଥିରେ ପରିପୂର୍ଣ୍ଣ? ଧାନ ନ ଦେଇକି ଦେଇଥାଅ କ'ଣ ଶାଳି ଦେଇଥିବ। କ'ଣ ଦେଇଥିବ? ଧାନ ଦେଇକି ଶାଳି, ବୁଝିଲ? ଏଇ ଶାଳିର ଅର୍ଥ ମଧ୍ୟ ଧାନ ଅଟେ, ବୁଝିପାରିଲ? ତେଣୁ ଅପସନ୍ ଏ ଧାନ ହେବ। ଯଦି ଶାଳି ଦେଇଥାନ୍ତା, ଶାଳି ବି ହେଇଥାନ୍ତା ସଠିକ୍ ଉତ୍ତର। 12 ନମ୍ବର, କାହାର ପ୍ରଦର୍ଶନରେ ଉତ୍କଳ ଜନନୀର ଚକ୍ଷୁ ଉଦ୍ଭାସିତ? ତାହେଲେ କାହାର ପ୍ରଦର୍ଶନରେ? ନା ଜ୍ଞାନ ବିଜ୍ଞାନ ପ୍ରଦର୍ଶନ ଯେଉଁ ପ୍ରଦର୍ଶିତ ନେତ୍ରା ଗୀତ ଥିଲା ନା ନାହିଁ? ତେଣୁ ଜ୍ଞାନ ବିଜ୍ଞାନ ଏଠାରେ ହେବ ସଠିକ୍ ଉତ୍ତର, ବୁଝିପାରିଲ? 13 ନମ୍ବର, ଯୋଗୀ ଋଷିଗଣଙ୍କ କ'ଣ ଉତ୍କଳ ଜନନୀଙ୍କୁ ପବିତ୍ର କରିଥାଏ? ନା ଯୋଗୀ ଋଷିମାନଙ୍କର କୁଟୀର ଉତ୍କଳ ଜନନୀଙ୍କୁ ପବିତ୍ର କରିଥାଏ। ତାପରେ ଦେଖ 14 ନମ୍ବର, ଉତ୍କଳ ଭୂମି କାହା ଦ୍ୱାରା ବିମଣ୍ଡିତା? ନା ଉତ୍କଳ ଭୂମି ମନ୍ଦିର ଦ୍ୱାରା ବିମଣ୍ଡିତା। କାହିଁକିନା ଆମ ଉତ୍କଳରେ ବହୁତ ମନ୍ଦିର ଅଛି, ଆମ ଓଡ଼ିଶାରେ ବହୁତ ମନ୍ଦିର ଅଛି। ତେଣୁ ଅପସନ୍ ବି ଏଠାରେ ମନ୍ଦିର ହେଇଯିବ ସଠିକ୍ ଉତ୍ତର, ବୁଝିହେଲା? 15 ନମ୍ବର, ଉତ୍କଳ ଜନନୀ କେଉଁ ବେଶରେ ଶୋଭିତା? ନା ଆମ ଉତ୍କଳ ଜନନୀ ଚାରୁକଳା ବେଶରେ ଶୋଭିତା, ବୁଝିହେଲା? ତାପରେ ଦେଖ 16 ନମ୍ବର, କେଉଁଥିରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ? ଆମ ଉତ୍କଳ ପ୍ରଦେଶ କେଉଁଥିରେ ପରିପୂର୍ଣ୍ଣ? ନା ଆମ ଉତ୍କଳ ପ୍ରଦେଶ ପୁଣ୍ୟ ତୀର୍ଥରେ ପରିପୂର୍ଣ୍ଣ, କ୍ଲିୟର? ତାହେଲେ ଉତ୍କଳ କାହାର ବାସଭୂମି? ଆମ ଉତ୍କଳ ହେଉଛି ବୀର ଆଉ ଯୋଦ୍ଧାମାନଙ୍କର ବାସଭୂମି, ବୁଝିହେଲା? ତାପରେ ଦେଖ 18 ନମ୍ବର, କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? ବହୁତ ବଢ଼ିଆ କୋଶ୍ଚିନ୍ଟା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ। ମନେ ରଖ, ଶତ୍ରୁର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ। 19 ନମ୍ବର, ଉତ୍କଳର କେଉଁମାନେ ସମଗ୍ର ବିଶ୍ୱର ସ୍ନେହଭାଜନ ହୋଇପାରିଛନ୍ତି?
ନା କୃତବର। ଉତ୍କଳ ହେବ, ଉତ୍କଳର କୃତବର ସମଗ୍ର ବିଶ୍ୱରେ ବା ବିଶ୍ୱର ସ୍ନେହଭାଜନ ହୋଇପାରିଛନ୍ତି। ତାପରେ ଦେଖ 20 ନମ୍ବର, ଉତ୍କଳର କୀର୍ତ୍ତିରାଜି କେଉଁଠାରେ ପ୍ରଶଂସନୀୟ ହୋଇଛି? ନା ବିଶ୍ୱରେ। ଉତ୍କଳର କୀର୍ତ୍ତିରାଜି ବିଶ୍ୱରେ ପ୍ରଶଂସନୀୟ ହୋଇଛି। 21 ନମ୍ବର, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ନା ଉତ୍କଳ ଜନନୀଙ୍କର କୀର୍ତ୍ତି ବନ୍ଦନା କରୁଛନ୍ତି ଶ୍ରେଷ୍ଠ କବିମାନେ। ବୁଝିଗଲ? ତାହେଲେ ପିଲାମାନେ, 21ଟି MCQ finally ସରିଗଲା ବହୁତ କମ୍ ସମୟ ଭିତରେ। ତେଣୁ ଏଇ 21ଟି MCQ ତୁମେ ବାରମ୍ବାର ରିଭାଇଜ୍ କରି ମନେ ରଖିଦିଅ। ବହୁତ ପିଲା ମନେ ରଖିଦେଇଥିବେ। ଯେଉଁମାନେ ମନେ ରଖିନାହଁ, ସେମାନେ ଭଲ ଭାବରେ ବାରମ୍ବାର ପଢ଼ିକି ମନେ ରଖିଦିଅ। କାରଣ ମୁଁ ତୁମକୁ ଏତିକି କଥା ଦେଉଛି ଯେ ତୁମ ପରୀକ୍ଷାରେ ଯାହା ବି ପ୍ରଶ୍ନ ଆସିବ ଏହି ପଦ୍ୟଟିରୁ, ବନ୍ଦେ ଉତ୍କଳ ଜନନୀ ପଦ୍ୟଟିରୁ, ଏଇ 21ଟି ଭିତରୁ ହିଁ ଆସିବ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ, ବୁଝିପାରିଲ? ତେଣୁ ପିଲାମାନେ, ଏଇ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ଆମେ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଧନ୍ୟବାଦ।